ଯଦୁସୁତଂ ସୁକାନ୍ତିତନୟ ସ୍ୱର୍ଣ୍ଣକ୍ଷେତ୍ରାଧିପତିଂ ପୂର୍ଣ୍ଣ ବ୍ରହ୍ମଂ ପ୍ରକୃତିରୂପିଣଂ ସୁପୁରୁଷ ପୁରାଣಂ। ଶାନ୍ତମୂର୍ତ୍ତିଂ ସାହାସ୍ୟବଦନଂ ଭକ୍ତପ୍ରିୟଂ ସୁନ୍ଦରಂ ଗୁଣନିଧିଂ କରୁଣାସାଗରଂ କେଶବଂ ପରଂ ବ୍ରହ୍ମಂ, କେଶବଂ ପରଂ ବ୍ରହ୍ମಂ।
ସର୍ବପ୍ରଥମେ ମୋର ଚିର ଆରାଧ୍ୟ ପରମ ପ୍ରେମମୟ ପରମ ପୁରୁଷ ଶ୍ରୀ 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 ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଛନ୍ଦା ଚରଣ ତଳେ ଏ ଅଧମ ଅକିଞ୍ଚନ ମୂଢ଼ର ଅନନ୍ତ ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ତତପରେ ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ ଏବଂ ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଗୃହସ୍ଥ ରାଜଗୁରୁ ମୋହ। ଶ୍ରୀ ଗୁରୁସ୍ୱାମୀ ଉବାଚ। ଦ୍ୱିତୀୟ ବିଭାଗଟି ଶୁଣ, ବିଚିତ୍ର ତତ୍ତ୍ୱ ଗତି ପୁଣ। ଗୃହସ୍ଥ ରାଜଗୁରୁ ମୋହ ଏହାକୁ କହେ ସ୍ଥିର ରହ। ସାଧକ ସାଧନ ଜୀବନେ ସାଧନା ପଥ ଅତିକ୍ରମେ ରାଜଯୋଗର ଯୋଗୀ ହୋଇ ସଂସ୍କାର ବସୁ ସିଦ୍ଧି ପାଇ ସମାଧି ଦର୍ଶନ କୈବଲ୍ୟ ଲାଭ ପରେ ହିଁ ଯେ କୈବଲ୍ୟ। ତହୁଁ ସେ ମୋକ୍ଷ ନ ହୁଅଇ ପୁନଶ୍ଚ ଜନମ ଲଭଇ। ପରଜନ୍ମରେ ଦେହ ଧରି ଗ୍ରହଣ କରିଥାଏ ନାରୀ। ସଂସାରୀ ହୋଇ କାଟେ କାଳ ମୋହ ଯେ ଧରିଥାଏ ବାଳ। ମୋହ ଆଚ୍ଛନ୍ନ ଯେଣୁ ସେହି ଗୃହ ଜଞ୍ଜାଳେ ଥାଏ ରହି। କାମିନୀ କାଞ୍ଚନ ଲୋଡ଼ଇ ତା ଅନ୍ତର୍ଗତ ଭାବ ଏହି। ସୂକ୍ଷ୍ମରେ ଏହି ମୋହ ବୀଜ ରହି ଆଚ୍ଛାଦେ ତାର ତେଜ। ସ୍ଥୂଳରେ ଅନ୍ୟ ଭାବ ଥାଇ ପ୍ରାଣୀ ତା ଜାଣି ନ ପାରଇ। ମୋହ ବଶରୁ ଅନ୍ଧ ପ୍ରାୟ ସଂସାରେ ଆତଯାତ ହୁଏ। ଛଳନା କପଟ କରଇ ତଥାପି ହୃଦୟରେ ସ୍ଫୁରଇ। ଦିବ୍ୟ ଜ୍ଞାନ ତା ହୃଦୟରେ ଉଦୟ ହୁଏ ଧୀରେ ଧୀରେ। ମୋହାଚ୍ଛନ୍ନ ସେ ହୋଇଥାଏ ତଥାପି ସଂସ୍କାରଟି ଥାଏ। ପୂର୍ବ ଜନ୍ମର ସଂସ୍କାରରୁ ସେ ପୁଣି ହୋଇଥାଏ ଗୁରୁ। କ୍ରମଶଃ କ୍ରମ ପର୍ଯ୍ୟାୟରେ ଚୈତନ୍ୟ ଶକ୍ତି ଉଦୟରେ ଜ୍ଞାନ ତା ହୃଦୟ ଉଦୟ ହୁଅଇ କଟିଯାଏ ମୋହ। ଗୃହସ୍ଥ ରାଜଗୁରୁ ମୋହ ଏହାକୁ ବତ୍ସ ତୁମେ କହ। ସସ୍ତ୍ରୀକ ଆଧ୍ୟାତ୍ମିକ ମୋହର ପ୍ରଥମ ବିଭାଗ ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ଏବଂ ଦ୍ୱିତୀୟ ବିଭାଗ ଗୃହସ୍ଥ ରାଜଗୁରୁ ମୋହ ମଧ୍ୟରେ ଥିବା ପ୍ରଭେଦ ଅତ୍ୟନ୍ତ କ୍ଷୀଣ। ଉଭୟ ପ୍ରକାର ମୋହ ପ୍ରାୟତଃ ଏକାପରି ଜଣା ଯାଉଥିଲେ ମଧ୍ୟ ଉଭୟ ମୋହ ମଧ୍ୟରେ ପାର୍ଥକ୍ୟ ଅବଶ୍ୟ ରହିଛି। ଗୃହସ୍ଥ ଆର୍ଯ୍ୟଗୁରୁ ମୋହଗ୍ରସ୍ତ ବ୍ୟକ୍ତିର ଉତ୍ଥାନ ପ୍ରାୟ ସମ୍ଭବ ହୋଇପାରେ ନାହିଁ। ସେ ମୋହାବିଷ୍ଟ ହୋଇ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ରହିଯାଏ। ମାତ୍ର ଗୃହସ୍ଥ ରାଜଗୁରୁ ମୋହାବିଷ୍ଟ ବ୍ୟକ୍ତିର ଜନ୍ମ ଜନ୍ମାନ୍ତରର ଉତ୍ଥାନ ହୋଇଥାଏ। ଠାକୁରେ ଗୃହସ୍ଥ ଆର୍ଯ୍ୟଗୁରୁ ମୋହ ପ୍ରସଙ୍ଗରେ ଆଲୋଚନା କରିବା ପରେ ଗୃହସ୍ଥ ରାଜଗୁରୁ ମୋହ ସମ୍ପର୍କରେ ଆଲୋଚନା କରି କହନ୍ତି ଯେ ଏହି ମୋହର ତତ୍ତ୍ୱ ଗତି ଅତୀବ ବିଚିତ୍ର। ସାଧକ ଗୁରୁ ଗ୍ରହଣ କରି ଗୁରୁଙ୍କ ପ୍ରଦର୍ଶିତ ସାଧନ ମାର୍ଗରେ ଗତି କରି ରାଜଯୋଗରେ ସାଧନା ଶେଷରେ ରାଜଯୋଗୀ ହୋଇ ସିଦ୍ଧିଲାଭ କରିଥାନ୍ତି। ସିଦ୍ଧିଲାଭ ଉତ୍ତାରୁ ସମାଧି ସ୍ତର, ଦର୍ଶନ ସ୍ତର ଅତିକ୍ରମ କରି କୈବଲ୍ୟ ସ୍ତରରେ ଉପନୀତ ହୁଅନ୍ତି। ତଥାପି ଜାଗତିକ ଶକ୍ତିର ପ୍ରକ୍ରିୟାରୁ ତାଙ୍କଠାରେ ବୈକଲ୍ୟ ବା ବିକଳତା ପରିଲକ୍ଷିତ ହୁଏ।
ତେଣୁ ସେ ମୋକ୍ଷ ଲାଭ କରିପାରନ୍ତି ନାହିଁ। ଫଳରେ ତାଙ୍କୁ ପୁଣି ପୁନର୍ଜନ୍ମ ଲାଭ କରିବାକୁ ହୁଏ। ଜନନୀ ଜଠର ଜରାୟୁ ମଧ୍ୟ ଦେଇ ସେ ମାନବ ଶରୀର ଧାରଣ କରି ଧରାପୃଷ୍ଠରେ ଭୂମିଷ୍ଠ ହୁଅନ୍ତି। ଏହି ଜନ୍ମରେ ପୂର୍ବଜନ୍ମର ବିକଳତା ବା ବୈକଲ୍ୟ କାରଣରୁ ସେ ବୈବାହିକ ବନ୍ଧନରେ ଆବଦ୍ଧ ହୋଇ ସଂସାରୀ ରୂପେ କାଳଯାପନ କରନ୍ତି। ଗୃହସ୍ଥ ରାଜଗୁରୁ ମୋହାଚ୍ଛନ୍ନ ହୋଇ ସେ ଦାମ୍ପତ୍ୟ, ପାରିବାରିକ, ସାଂସାରିକ, ସାମାଜିକ ବିଷୟା ଜଞ୍ଜାଳଗ୍ରସ୍ତ ହୋଇ କାଳାତିପାତ କରନ୍ତି। ବହିର୍ଗତ ଭାବରେ ସେ ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହେଲେ ମଧ୍ୟ ଅନ୍ତର୍ଗତ ଭାବରେ ମୋହର ସୂକ୍ଷ୍ମ ବୀଜ ତାଙ୍କ ମଧ୍ୟରେ ରହି ତାଙ୍କର ଯୋଗଶକ୍ତିର ତେଜକୁ ଆଚ୍ଛାଦନ କରି ରଖିଥାଏ। ତେଣୁ ସେ କାମିନୀ ଓ କାଞ୍ଚନ ପ୍ରତି ଅତିମାତ୍ରାରେ ଆସକ୍ତ ହୋଇପଡ଼ନ୍ତି। ଗୃହସ୍ଥ ରାଜଗୁରୁ ମୋହ ପ୍ରତି ମୁହୂର୍ତ୍ତରେ ତାଙ୍କର କେଶାଗ୍ର ଆକର୍ଷଣ କରି ଭୌତିକ ପ୍ରାପ୍ତି ଦିଗରେ ତାଙ୍କୁ ପରିଚାଳନା କରିଥାଏ। ମୋହାନ୍ଧ ଘୂର୍ଣ୍ଣିପାକ ମଧ୍ୟରେ ପଡ଼ି ସେ ସଂସାରରେ ସାଧାରଣ ବିଷୟା ଜଞ୍ଜାଳୀ ସଂସାରୀ ପରି ଆତଯାତ ହୋଇ ଛଳକପଟ, ମିଥ୍ୟାଚାର, ଭ୍ରଷ୍ଟାଚାର, ମିଥ୍ୟାଭିନୟାଦିରେ ବ୍ୟସ୍ତ ରହି ଧନ ସମ୍ପତ୍ତି ଆଦି ପ୍ରତି ଆକୃଷ୍ଟ ହୋଇଥାନ୍ତି। ତଥାପି ଯୋଗଶକ୍ତିର ପ୍ରଭାବରୁ ତାଙ୍କ ହୃଦୟରେ ଧୀରେ ଧୀରେ ଦିବ୍ୟଜ୍ଞାନ ଉଦୟ ହୁଏ। ମୋହାଚ୍ଛନ୍ନ ହେଲେ ମଧ୍ୟ ପୂର୍ବଜନ୍ମର ସଂସ୍କାରରୁ ସେ ସଂସାରୀ ହୋଇ ମଧ୍ୟ ଗୁରୁ ହୋଇପାରନ୍ତି। କ୍ରମଶଃ ତାଙ୍କର ଚୈତନ୍ୟ ଉଦୟ ହୁଏ, ଦିବ୍ୟଜ୍ଞାନ ଉଦୟ ହୁଏ, ମୋହ କଟିଯାଏ। ଗୃହସ୍ଥ ରାଜଗୁରୁ ମୋହର ଏହା ହିଁ ତାତ୍ପର୍ଯ୍ୟ। ଏହି ମୋହ ସମ୍ପର୍କିତ ଏକ ପ୍ରାସଙ୍ଗିକ ଆଖ୍ୟାୟିକା ବର୍ଣ୍ଣନା କରି ପରମ ପ୍ରେମମୟ ଠାକୁରେ କହନ୍ତି, ଦ୍ୱାପର ଯୁଗର ଶେଷ ପାଦରେ କୃତବର୍ମ ନାମକ ଜଣେ ବ୍ୟକ୍ତି ସୌଭାଗ୍ୟବଶତଃ ଗୁରୁବରଣ କରି ଯୋଗମାର୍ଗରେ ସାଧନା ଆରମ୍ଭ କଲେ। ଗୁରୁଙ୍କଠାରେ ଅଟଳ ବିଶ୍ୱାସ ଓ ଅଚଳା ଭକ୍ତି ସ୍ଥାପନ କରି ସାଧନ ପଥରେ ଅଗ୍ରଗତି କରୁ କରୁ ସେ ଗୁରୁକୃପା ବଳରେ ରାଜଯୋଗରେ ସିଦ୍ଧିଲାଭ କରି ରାଜଯୋଗୀ ହେଲେ। ସେ ସମାଧିର ସ୍ତରରେ ଉପନୀତ ହୋଇ ବ୍ରହ୍ମ ଦର୍ଶନାନ୍ତେ କୈବଲ୍ୟ ପ୍ରାପ୍ତ ହୋଇ ସିଦ୍ଧଯୋଗୀ ଭାବରେ ପ୍ରତିଷ୍ଠା ଲାଭ କରିପାରିଥିଲେ। ଏହି ସମୟକୁ ପୃଥିବୀରେ କଳିର ରାଜତ୍ୱ ଆରମ୍ଭ ହୋଇଯାଇଥାଏ। କଳିଯୁଗର ପ୍ରଭାବରୁ ସିଦ୍ଧଯୋଗୀ କୃତବର୍ମ ଜାଗତିକ ଶକ୍ତିର ପ୍ରଭାବରେ ଧୀରେ ଧୀରେ ପ୍ରଭାବିତ ହେବାକୁ ଲାଗିଲେ। ନିଜର ଅନିଚ୍ଛା ସତ୍ତ୍ୱେ ସେ ଦର୍ଶନାର୍ଥୀମାନଙ୍କର ଦାନ ଗ୍ରହଣ କରିବାକୁ ଆରମ୍ଭ କଲେ। ସନ୍ତାନକାମୀ ଦମ୍ପତିଙ୍କର ସମସ୍ୟା ସମାଧାନ କରୁ କରୁ ନିଜର ଅଜ୍ଞାତସାରରେ ସେ ନିଜେ ଦାମ୍ପତ୍ୟ ଜୀବନର ମଧୁରତା କଳ୍ପନା କରିବାକୁ ଲାଗିଲେ। ନାନା ପ୍ରକାର ସ୍ୱାଦିଷ୍ଟ ଆହାର, ଚାକଚକ୍ୟପୂର୍ଣ୍ଣ ପୋଷାକ ପରିଚ୍ଛଦ, ବିଳାସପୂର୍ଣ୍ଣ ଜୀବନଯାପନ ପ୍ରତି ସେ କ୍ରମଶଃ ଆକୃଷ୍ଟ ହେଲେ। କାଳକ୍ରମେ ଏହା ତାଙ୍କର ଅନ୍ତଃକରଣରେ ଭାବତରଙ୍ଗ ତୋଳିବା ସହିତ ସଂସ୍କାରରେ ପରିଣତ ହୋଇଗଲା। ଦୀର୍ଘ 120 ବର୍ଷ ବୟସ ଅତିକ୍ରାନ୍ତ ହେବା ଉତ୍ତାରୁ ସେ ଦେହ ରକ୍ଷା କରି ପରଲୋକ ଗମନ କଲେ। କଳିଯୁଗର ପ୍ରଥମ ପାଦରେ ଶେଷ ସମୟକୁ କୃତବର୍ମର ଦିବଙ୍ଗତ ଆତ୍ମା ଧରାପୃଷ୍ଠରେ ନରତନୁରେ ଜନ୍ମଗ୍ରହଣ କରି ମଧୁବ୍ରତ ନାମରେ ପରିଚିତ ହେଲା। ପୂର୍ବଜନ୍ମର ସଂସ୍କାର ହେତୁ ସେ ବିଦ୍ୟା ଶିକ୍ଷା ଲାଭ କରିବା ପରେ ଜଣେ ରାଜ କର୍ମଚାରୀର ବୃତ୍ତି ଗ୍ରହଣ କରି ଜୀବିକା ନିର୍ବାହ କଲେ। ଯୁବକ ମଧୁବ୍ରତର ମାଧୁରୀ ନାମ୍ନୀ ଏକ ଯୁବତୀ ସହିତ ବୈବାହିକ ସମ୍ବନ୍ଧ ସ୍ଥାପିତ ହେଲା। ଦାମ୍ପତ୍ୟ ଜୀବନର ଜାଗତିକ ମାଧୁର୍ଯ୍ୟ ସହିତ ଧନ ସମ୍ପଦର ଐଶ୍ୱର୍ଯ୍ୟ ବଳରେ ସେ ବିଳାସପୂର୍ଣ୍ଣ ଜୀବନଯାପନ କଲେ। ରାଜକର୍ମଚାରୀ ଭାବରେ କାର୍ଯ୍ୟରତ ସମୟରେ ପ୍ରକୃତିର ତାଡ଼ନାରୁ ସେ ଲାଞ୍ଚ, ମିଛ ତଥା କାମିନୀ କାଞ୍ଚନର ଆକର୍ଷଣରେ ନାନାଦି ଦୁର୍ନୀତିରେ ଲିପ୍ତ ହୋଇ ଶେଷରେ ପରିଣାମବଶତଃ ରାଜକର୍ମରୁ ବିତାଡ଼ିତ ହେଲେ। ଏହି ସମୟକୁ ତାଙ୍କର ତିନି ପୁତ୍ର ଓ ତିନି କନ୍ୟା ଜନ୍ମଗ୍ରହଣ କରିସାରିଥାନ୍ତି। ମଧୁବ୍ରତ ଅର୍ଥ ଉପାର୍ଜନ ଉଦ୍ଦେଶ୍ୟରେ ବ୍ୟବସାୟରେ ମନୋନିବେଶ କଲେ। ବ୍ୟବସାୟିକ ବୁଦ୍ଧି ତାଙ୍କର ଦୁର୍ବୁଦ୍ଧିରେ ପରିଣତ ହେଲା। ଜଣେ ମିଥ୍ୟାବାଦୀ, ଦୁର୍ନୀତିଗ୍ରସ୍ତ, ଛନ୍ଦକପଟପୂର୍ଣ୍ଣ ବ୍ୟକ୍ତି ଭାବରେ ତାଙ୍କର ଅପଯଶ ପ୍ରଚାରିତ ହେବା ସହିତ ଜଣେ ଧନାଢ଼୍ୟ ସୌଦାଗର ଭାବରେ ତାଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ଜାରି ରହିଥାଏ। ସାଂସାରିକ ବିଭିନ୍ନ ପ୍ରକାର ଜଞ୍ଜାଳ ଓ ସମସ୍ୟା ମଧ୍ୟରେ ସେ ଜ୍ୱଳା ଯନ୍ତ୍ରଣାପୂର୍ଣ୍ଣ ମର୍ମଦାହ ସହିତ ଐଶ୍ୱର୍ଯ୍ୟ ବଳରୁ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥାନ୍ତି। ବୟବୃଦ୍ଧି ସହିତ ଧର୍ମାନୁଷ୍ଠାନ ପ୍ରତି ତାଙ୍କର ଆଗ୍ରହ ସୂଚିତ ହେଉଥିଲେ ହିଁ ନଶ୍ୱର ଓ ଅନିତ୍ୟ ଜାଗତିକ ସୁଖ ସମ୍ଭୋଗର ଆକର୍ଷଣ ସେ ତ୍ୟାଗ କରିପାରୁନଥାନ୍ତି। ଗୋଟିଏ ଦିଗରେ ଠକାମି ଭଣ୍ଡାମି କରି ଅର୍ଥ ଉପାର୍ଜନ ଓ ଛଳନାପୂର୍ଣ୍ଣ ଜୀବନଯାପନ ସହିତ ଅନ୍ୟ ଏକ ଦିଗରେ ଧର୍ମାନୁଷ୍ଠାନମାନଙ୍କରେ ଯୋଗ ଦେବା, ସହଯୋଗ କରିବା, ଦାନ ଦେବା ଭଳି ମହତ କାର୍ଯ୍ୟମାନ ସେ ଏକ ସଙ୍ଗରେ ନିର୍ବାହ କରୁଥାନ୍ତି। ସାଧାରଣ ଲୋକଙ୍କ ଚକ୍ଷୁରେ ସେ ସନ୍ଦେହର ବଳୟ ମଧ୍ୟରେ ରହିଥାନ୍ତି ଓ ଲୋକେ ତାଙ୍କୁ ସହଜରେ ଗ୍ରହଣ କରିପାରୁନଥାନ୍ତି। ସମୟର ଗତି ସହିତ ଧୀରେ ଧୀରେ ଅବସ୍ଥାର ପରିବର୍ତ୍ତନ ଘଟିଲା। ପରିବେଶ ମଧ୍ୟ ବଦଳିଗଲା। ନୂଆ ପିଢ଼ିର ଯୁବକ ଯୁବତୀମାନେ ମଧୁବ୍ରତଙ୍କର ଦାନ ଧର୍ମ, ସହଯୋଗ, ସହାନୁଭୂତି ଓ ଉପଦେଶ ବାକ୍ୟ ଦ୍ୱାରା ଆକୃଷ୍ଟ ହେଲେ। ଏଣେ ପୂର୍ବଜନ୍ମର ସଂସ୍କାରର ଓ ସଞ୍ଚିତ ଯୋଗଶକ୍ତିର ପ୍ରଭାବରୁ ମଧୁବ୍ରତଙ୍କର ମାୟା ମୋହର ଫାଶ କ୍ରମଶଃ ଶୀତଳ ହେଲା ଓ ତତ୍ ସଙ୍ଗେ ସଙ୍ଗେ ତାଙ୍କ ହୃଦୟରେ ପର୍ଯ୍ୟାୟକ୍ରମେ ଦିବ୍ୟଜ୍ଞାନ ଉଦୟ ହେଲା। ସାଂସାରିକ ଓ ପାରିବାରିକ ଜୀବନଯାପନ କରୁଥିଲେ ମଧ୍ୟ ସେ ପୂର୍ବଜନ୍ମର କର୍ମଫଳ ଓ ସଂସ୍କାରରୁ ଅନେକ ବ୍ୟକ୍ତିଙ୍କୁ ମନ୍ତ୍ରଦାନ, ସାଧନ କୌଶଳ ଶିକ୍ଷା ଓ ଧର୍ମ ଉପଦେଶ ଦେଲେ। କାଳକ୍ରମେ ସେ ଗୁରୁ ପଦବାଚ୍ୟ ହେଲେ। ବିଷୟା ଜଞ୍ଜାଳ।